ସେମିତି ଆଲୋକରେ ମଧ୍ୟ ସଜେଇ ହେଇଛି ପୁରା ରାଇରଙ୍ଗପୁର ସହର। ଗୋଟେ ପ୍ରକାର ଦୀପାବଳି ମଧ୍ୟ ପାଳନ କରାଯାଇଥିଲା। କେବଳ ହୋଲି ନୁହେଁ, ହୋଲି ସହିତ ଦୀପାବଳି ମଧ୍ୟ ଆମେ ଦେଖିଥିଲୁ ଆଜି ପାଳନ କରାଯାଇଥିଲା ରାଇରଙ୍ଗପୁରରେ। କାରଣ ରାଇରଙ୍ଗପୁର ହେଉଛି ତାଙ୍କ ଜନ୍ମ ମାଟି ଏବଂ ଏହି ଜନ୍ମ ମାଟିରେ ସମସ୍ତ।
ଓକେ ରଶ୍ମିରଞ୍ଜନ, ଫେରୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ବର୍ତ୍ତମାନ ସମୟରେ ଆସୁଛି। "Congratulate the daughter of Odisha, Shrimati Droupadi Murmu, on being elected as 15th President of India. It is indeed a very proud moment for everyone in Odisha that she has been elected for the highest office in the country." ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଟ୍ୱିଟ୍ ପୁଣି ଥରେ କହି ରଖୁଛୁ। "Congratulate the daughter of Odisha, Shrimati Droupadi Murmu, on being elected as 15th President of India. It is indeed a very proud moment for everyone in Odisha that she has been elected for the highest office in the country." ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କ ନାଁ ଘୋଷଣା ହଉ ହଉ ଆଗୁଆ ସମର୍ଥନ ଜଣାଇଥିଲେ ଏବଂ ଓଡ଼ିଆ ଝିଅ ଭାବେ କିଭଳି ଦ୍ରୌପଦୀ ମୁର୍ମୁଙ୍କର ବିଜୟ ହେବ, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ପ୍ରକାର ପରିଶ୍ରମ କରାଯାଇଥିଲା। ବିଜୁ ଜନତା ଦଳର ମନ୍ତ୍ରୀ କୁହନ୍ତୁ, ବିଧାୟକ କୁହନ୍ତୁ, କଂଗ୍ରେସର ବିଧାୟକମାନଙ୍କୁ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଥିଲେ ଏବଂ ଆଜି ମଧ୍ୟ ବିଜୁ ଜନତା ଦଳ ବିଭିନ୍ନ ସ୍ଥାନରେ ସେଲିବ୍ରେସନ କରିଛି ଏବଂ ତା ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ଟ୍ୱିଟ୍ ଆସି ପହଞ୍ଚିଛି। ରଶ୍ମିରଞ୍ଜନ, ଯେହେତୁ ଟ୍ୱିଟ୍ ଗୋଟିଏ ପରେ ଗୋଟିଏ ଆସୁଛି, ସେଥିପାଇଁ ଆପଣଙ୍କୁ ବାରମ୍ବାର ଅଟକେଇବାକୁ ପଡୁଛି। ସେଲିବ୍ରେସନର ଚିତ୍ର ମଧ୍ୟ ଆସୁଛି। ଏବେ ପୁଣି ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯେମିତି କହୁଥିଲେ ଯେ ବିନା ଦୀପାବଳିରେ ଆଜି ଦୀପ ଜଳିଛି, ବିନା ହୋଲିରେ ଆଜି ରଙ୍ଗ ଖେଳିଛି ରାଇରଙ୍ଗପୁର। ଏବେ ରାତିରେ ଆଉ କଣ କାର୍ଯ୍ୟକ୍ରମ ଅଛି, ଯେତେବେଳେ ଡିକ୍ଲେୟାର ସରିଛି ରେଜଲ୍ଟ?
ଦେଖନ୍ତୁ, ଯେତେବେଳେ ଡିକ୍ଲେୟାର ସରିଛି ପୂଜା, ଆପଣ ଦେଖିପାରୁଥିବେ ଧୀରେ ଧୀରେ ସମର୍ଥକଙ୍କ ପୁଣି ବର୍ତ୍ତମାନ ଗହଳି ଚହଳି ବାରି ହେଇ ପଡୁଛି। ମୁଁ ଯୋଉ ଟିକେ ଆଗରୁ କହୁଥିଲି ଯେ ବିନା ହୋଲିରେ ରଙ୍ଗ ଖେଳ ହେଇଛି ଏବଂ ତା ସହିତ ବିନା ଆଲୋକରେ ମଧ୍ୟ ଦୀପାବଳି ଯେମିତି ପାଳନ କରାଯାଇଥାଏ, ଯୋଉ ସମୟରେ ଦୀପାବଳି ପାଳନ କରାଯାଇନଥାଏ, ସେଇ ଠିକ୍ ସେଇ ସମୟରେ ଆଜି ଦୀପାବଳିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି ରାଇରଙ୍ଗପୁରରେ। ଆପଣ ଦେଖିପାରୁଥିବେ ସମର୍ଥକ ଧୀରେ ଧୀରେ ବଢୁଛନ୍ତି ଏବଂ ସମର୍ଥକଙ୍କ ଭିତରେ ବେଶ ଉତ୍ସାହ ରହିଛି। ଆପଣ ଦେଖୁଥିବେ ଜଣକ ପରେ ଜଣେ ଯୋଡ଼ି ହେଉଛନ୍ତି। ଆଜ୍ଞା, ଆଉ ଥରେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆମେ ଦେଖୁଥିଲୁ ଆପଣ ଗୋଟେ ପ୍ରକାର ହୋଲି ରଙ୍ଗରେ ରଙ୍ଗୀନ ହେଇଯାଇଛନ୍ତି, ତା ସହିତ ଦୀପାବଳି ମଧ୍ୟ ପାଳନ କରିଛନ୍ତି ଏବଂ ଆପଣ ଯେତେବେଳେ ଖବର ପାଇସାରିଲେଣି ବର୍ତ୍ତମାନ ଜିତି ଯାଇଛନ୍ତି, ଅର୍ଥାତ୍ ବିଜୟ ଲାଭ କରିଛନ୍ତି, ଇଏ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଲେଣି ଯେ she is daughter of Odisha, ଆକୁ ସେଥିପାଇଁ ପ୍ରାଉଡ କରୁଛନ୍ତି। ଆପଣ କଣ କହିବେ ଆଜ୍ଞା?
ନିଶ୍ଚିତ ଭାବେ ସମସ୍ତେ ପ୍ରାଉଡ ଫିଲ୍ କରିବା ଉଚିତ, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ମୟୂରଭଞ୍ଜ ମାଟିର ଝିଅ, ରାଇରଙ୍ଗପୁର ମାଟିର ଝିଅ, କିଚକେଶ୍ୱରୀ ମାଙ୍କର ମାଟିର ଝିଅ, ଜଗନ୍ନାଥଙ୍କ ଧାମର ଝିଅ। ତେଣୁ ସମସ୍ତେ ନିଶ୍ଚିତ ଗର୍ବ ଅନୁଭବ କରିବା ଉଚିତ, କାରଣ ସେ ଗୋଟେ ଛୋଟିଆ କାଉନସିଲରରୁ ଯାଇକରି ଆଜି ରାଇସିନାରେ ଯାଇକି ବସିଲେ। ତେଣୁ ଆମେ ସମସ୍ତେ ଗର୍ବିତ। ଆଉ ସକାଳୁ ଆମେ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସେଲିବ୍ରେସନର ଆୟୋଜନ କରିଛୁ ଏବଂ କରିଥିବୁ ମଧ୍ୟ।
ଯାହା ଆପଣ ଶୁଣୁଥିଲେ ଯେ ରାଇରଙ୍ଗପୁରରୁ ରାଇସିନା ହିଲ୍ ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଗ, ଯୋଉ ଦୁର୍ଗକୁ ସେ ଦଖଲ କରିବାରେ ସଫଳ ହୋଇଛନ୍ତି ବୋଲି କୁହାଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବଡ଼ ବଡ଼ ନେତା ମନ୍ତ୍ରୀ ତାଙ୍କୁ ବର୍ତ୍ତମାନ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଉଛନ୍ତି। ଇଏ ନିଶ୍ଚିତ ଭାବରେ ରାଇରଙ୍ଗପୁର ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ ଏକ ଗର୍ବର କଥା ଏବଂ ଏ ଓଡ଼ିଶାବାସୀ ଯାହାକୁ ଅପେକ୍ଷା କରିଥିଲେ ସେ ଅପେକ୍ଷାର ଗୋଟେ ପ୍ରକାର ଅନ୍ତ ଘଟିଲା ବୋଲି କୁହାଯାଉଛି। ତେଣୁ ରାଇସିନା ହିଲ୍ ବର୍ତ୍ତମାନ ଦଖଲ କରିଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ରାଇରଙ୍ଗପୁର ମାଟିର ଝିଅ।
ରାଇରଙ୍ଗପୁରରୁ ରାଇସିନା ହିଲ୍କୁ ଇଏ ଯାତ୍ରା ପରେ ରାଇରଙ୍ଗପୁରରେ ଏଭଳି ସେଲିବ୍ରେସନ ହେବା ସ୍ୱାଭାବିକ, ଯେମିତି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି ଦ୍ରୌପଦୀ ମୁର୍ମୁ। ଆମ ସହିତ ଲାଇଭ୍ ରହିଛନ୍ତି ଦ୍ରୌପଦୀ ମୁର୍ମୁଙ୍କ ସାଙ୍ଗ ଦାଙ୍ଗି ମୁର୍ମୁ। ଆପଣଙ୍କୁ ସ୍ୱାଗତ ଆଜିର ଆଲୋଚନାକୁ। ପ୍ରଥମେ ତ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆପଣଙ୍କୁ ହୁଏତ ପୂର୍ବରୁ କୁହାଯାଉଥିବ ଯେ ଦ୍ରୌପଦୀଙ୍କ ସାଙ୍ଗ, ଏବେ କିନ୍ତୁ ଆପଣଙ୍କୁ କୁହାଯିବ ରାଷ୍ଟ୍ରପତିଙ୍କ ସାଙ୍ଗ। ଏ ଶବ୍ଦ ଯେତେବେଳେ ଆପଣଙ୍କ ନାଁ ପୂର୍ବରୁ ଲାଗିଯାଉଛି, କେତେ ଗର୍ବ ଆଉ ଗୌରବର ମୁହୂର୍ତ୍ତ ଆପଣଙ୍କ ପାଇଁ?
ଏଇ ଗର୍ବ ଆଉ ଗୌରବ କଥା କ'ଣ କହିବି, ମୁଁ ଭାଷାରେ ପ୍ରକାଶ କରିପାରୁନି ଯେ ମୁଁ କି ପ୍ରକାର ଖୁସି ଆଉ କି ପ୍ରକାର ମାନେ ଗୌରବ ଅନୁଭବ କରିପାରୁଛି। ମାନେ ଏଇଟା ଭାଷାରେ ପ୍ରକାଶ କରିହେବନି, ଏତେ ଖୁସି ଲାଗୁଛି। ଯୋଉ ସାଙ୍ଗ ସାଙ୍ଗରେ ଏକାଠି ବସି ଖାଉଥିଲୁ, ପିଉଥିଲୁ, ବସୁଥିଲୁ, ଶୋଉଥିଲୁ, ଖେଳୁଥିଲୁ, ସବୁ କିଛି କରୁଥିଲୁ, ଗୋଟେ ଛୋଟ ଛୋଟ ଜିନିଷ ଆମେ ସେୟାର କରୁଥିଲୁ, ମାନେ ବରକୋଳିଠୁ ଆରମ୍ଭ କରି ଆମ୍ବ ପର୍ଯ୍ୟନ୍ତ ଯାହା ବି ଛୋଟ ଛୋଟ ଜିନିଷ ଆମେ ସବୁ ସେୟାର କରୁଥିଲୁ, ଏକାଠି ଶୋଉଥିଲୁ, ଖାଉଥିଲୁ, ସବୁ ପ୍ରକାର ଖେଳୁ। ସେ ବର୍ତ୍ତମାନ ଆମର ମାନେ ସର୍ବୋଚ୍ଚ ପଦବୀରେ ବସିଲେ, ତାଠୁ ବଳି ଆଉ ମାନେ ଗର୍ବ ଆଉ ଗୌରବର କଥା କିଛି ନାହିଁ। ମାନେ ମୁଁ ମାନେ ଫିଲିଙ୍ଗସଟାକୁ ମୁଁ ଏକ୍ସପ୍ରେସ କରିପାରୁନି ଭାଷାରେ।
ଯେତେବେଳେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ତାଙ୍କ ନାଁ ଘୋଷଣା ହେଲା ବା ଆଜି ଯେତେବେଳେ ସେ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଛନ୍ତି, କଣ ସେ ମୁହୂର୍ତ୍ତ ଯାହା ଦ୍ରୌପଦୀଙ୍କ ସହିତ ଆପଣ ବିତେଇଛନ୍ତି ଆପଣଙ୍କ ଆଖି ସାମ୍ନାକୁ ପ୍ରଥମେ ଚାଲି ଆସୁଛି? ଇତିହାସର ସେ ମୁହୂର୍ତ୍ତ କଣ ଆପଣଙ୍କ ଆଖି ସାମ୍ନାକୁ ଚାଲି ଆସୁଛି, ଅତୀତର ସେ ମୁହୂର୍ତ୍ତ?
ଅତୀତର ସେ ମୁହୂର୍ତ୍ତ ହେଲା ଆମ ହଷ୍ଟେଲରେ ଯୋଉ ସାଙ୍ଗ ହେଇକି ଥିଲୁ, ସେଇ ହଷ୍ଟେଲରେ ଆମେ ବହୁତ ରେଷ୍ଟ୍ରିକ୍ସନ ଭିତରେ ଥିଲୁ ସେତେବେଳେ। ତେଣୁ ସେଇ ଭିତରେ ଆମେ ଏମିତି ମାନେ ସେଇ ସାଙ୍ଗରେ ବସିବା, ଖାଇବା, ଖେଳିବା, ପାଠ ପଢିବା, ସେଇ କଥା ହିଁ ମୋର ଦେଖାଯାଉଥିଲା। ଆମ ହଷ୍ଟେଲ ଲାଇଫ ହିଁ ଦେଖାଯାଉଥିଲା ମତେ, ତା ଛଡା ଆଉ କିଛି ନୁହଁ।
ଯେହେତୁ ଦ୍ରୌପଦୀଙ୍କ ମାନେ କରିୟର ବିଷୟରେ ତ ଆମେ ସମସ୍ତେ ଅନେକ କିଛି କଥା ଜାଣିଗଲେଣି, ବା ଦେଶ ଯେତେବେଳେ ତାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଘୋଷଣା କରାଗଲା ଅନେକ କିଛି କଥା ତାଙ୍କ ଭିତରେ ଜାଣିବାକୁ ପାଇଲା।